Hello friends, welcome to my channel. ଯେମିତି ମୁଁ ଆପଣଙ୍କୁ କହିଛି, OJEE, OUAT and NEET regarding ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା ଓଜେଇର ସିଟ୍ ମ୍ୟାଟ୍ରିକ୍ସ, ମାନେ ଓଜେଇ ପାଇଁ ଟୋଟାଲ୍ କେତେ ସିଟ୍ ରହିଛି, ତା ସହିତ ତୁମର କେତେ ମାର୍କ ଆସିଲେ ତୁମେ ଗୋଟେ ସିଟ୍ ପାଇପାରିବ ବା ତୁମେ କେତେ ର୍ୟାଙ୍କରେ ରହିଲେ ତୁମେ ଗୋଟେ ସିଟ୍ ପାଇପାରିବ ଓଜେଇରେ, ତା ବିଷୟରେ ଡିଟେଲ୍ସରେ ଏ ଭିଡ଼ିଓରେ ଜାଣିବା। ଫାର୍ଷ୍ଟ ଆମେ ଜାଣିବା ତୁମେ ଓଜେଇ ଏଣ୍ଟ୍ରାନ୍ସ ଥ୍ରୋରେ କେଉଁ କେଉଁ କୋର୍ସ କରିପାରିବ, ମାନେ ଓଜେଇ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କଲା ପରେ ତୁମେ କେଉଁ କୋର୍ସ କରିପାରିବ। ତା ସହିତ ତୁମର ଆପ୍ଲିକେସନ୍ ଫର୍ମ ରିଲିଜ୍ ହେଉଛି କେତେ ପ୍ରକାର ଆର, ତୁମେ କେଉଁ କୋର୍ସ କରିବାକୁ ଚାହୁଁଛ ତା ଅନୁସାରେ ତୁମେ ଫର୍ମ ଫିଲ୍ଅପ୍ କରିବ। ଓଜେଇରେ ଆମର 5 ପ୍ରକାର ଫର୍ମ ଫିଲ୍ଅପ୍ ରହୁଛି। ଗୋଟେ ହେଉଛି form A, form B, form C, form D, form E। ମାନେ ତୁମେ କେଉଁ କୋର୍ସ କରିବାକୁ ଚାହୁଁଛ ତା ଅନୁସାରେ କେଉଁ ଫର୍ମ ଫିଲ୍ଅପ୍ କରିବ, ତା ବିଷୟରେ ଡିଟେଲ୍ସରେ ଜାଣିବା ଏ ଭିଡ଼ିଓରେ। ଫାର୍ଷ୍ଟ ହେଲା for B Pharm and integrated MBA। ଏଇଟା ହେଉଛି 5 years course. B Pharm and integrated MBA ପାଇଁ ତୁମର ଆପ୍ଲିକେସନ୍ ଫର୍ମ ଏଟା ତୁମେ ଫିଲ୍ଅପ୍ କରିବ, ଯାହାଫଳରେ ତୁମେ B Pharm and integrated MBA ପାଇଁ ଓଜେଇ ପରୀକ୍ଷା ଦେଇପାରିବ। ତୁମେ ଯଦି ବି ଫାର୍ମ ଆଣ୍ଡ ଇଣ୍ଟିଗ୍ରେଟେଡ୍ ଏମ୍ବିଏରେ କୋର୍ସ କରିବାକୁ ଚାହୁଁଛ ଓଜେଇ ପରେ, ତାହେଲେ ତୁମେ ଆପ୍ଲିକେସନ୍ ଫର୍ମ ଏଟା ଫିଲ୍ଅପ୍ କରିବ। ଦେନ୍ ହେଲା lateral entry to BTech for diploma in engineering student, then lateral entry to BTech for BSc student, lateral entry to BTech B Pharm for diploma in pharmacy student, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫର୍ମ ବି ରହିଛି। ସେମାନେ ଯଦି ଏଇଥିରେ କୋର୍ସ କରିବାକୁ ଚାହୁଁଛନ୍ତି ଓଜେଇ ରିଗାର୍ଡ଼ିଂ, ମାନେ ଓଜେଇ ଅନୁସାରେ ସେମାନେ ଆପ୍ଲିକେସନ୍ ଫର୍ମ ବିଟାକୁ ଫିଲ୍ଅପ୍ କରିବେ। ଦେନ୍ ହେଲା for MBA and MCA। ତୁମେମାନେ ଯଦି MBA and MCAରେ ଓଜେଇ ପରେ ଓଜେଇ ଥ୍ରୋରେ କୋର୍ସ କରିବାକୁ ଚାହୁଁଛ, ତେବେ ତୁମେ ଆପ୍ଲିକେସନ୍ ଫର୍ମ ସିଟାକୁ ଫିଲ୍ଅପ୍ କରିକି ଆପ୍ଲାଏ କରିବ। ଦେନ୍ ହେଲା MTech part time course for working personnel। Then ହେଲା ଏମ୍ଆର୍କ, ଏମ୍ପ୍ଲାନ୍ ଆଣ୍ଡ ଏମ୍ଫାର୍ମ, ଏଥିପାଇଁ ତୁମେ ଆପ୍ଲିକେସନ୍ ଫର୍ମ ଡିଟାରେ ଆପ୍ଲାଏ କରିବ। ଦେନ୍ ହେଲା application form combination course ରହିଛି ଏହାର MBA and MCA, ତାର MBA and MTech or MArch, ତାର ଏମ୍ପ୍ଲାନ୍, ଏମ୍ଫାର୍ମ, ଏଥିପାଇଁ ଏଇଟା କମ୍ବିନେସନ୍ କୋର୍ସ ପାଇଁ, ଏଥିପାଇଁ ତୁମେ ଆପ୍ଲିକେସନ୍ ଫର୍ମ ଇଟାକୁ ଫିଲ୍ଅପ୍ କରିବ। ଦେନ୍ ଆମେ ଜାଣିବା ମାନେ ସିଟ୍ କ'ଣ ରହିଛି। ଫାର୍ଷ୍ଟ ଆମେ ଜାଣିବା ବି ଫାର୍ମ କୋର୍ସ ପାଇଁ କ'ଣ କ'ଣ ସିଟ୍ ରହିଛି, କେତେ ପ୍ରକାର, ପ୍ରାଇଭେଟ୍ରେ କେତେଟା ସିଟ୍ ରହିଛି, ଗଭର୍ଣ୍ଣମେଣ୍ଟରେ କେତେଟା ସିଟ୍ ରହିଛି, ସବୁ ଏ ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ଫାର୍ଷ୍ଟ ଦେଖିବା ବି ଫାର୍ମର। ବି ଫାର୍ମରେ ଟୋଟାଲ୍ ଆମର କଲେଜ ରହିଛି ଗୋଟେ, ସେଇଟା ହେଉଛି କେଉଁଠି, ମାନେ ଉତ୍କଳ ୟୁନିଭର୍ସିଟି କଲେଜଟା ରହିଛି। ଗୋଟେ ରହିଛି University Department of Pharmaceutical Science, Utkal University। ଏଠି ଆମର ରହିଛି କ'ଣ ଇନଟେକ୍ କାପାସିଟି ରହିଛି ଆର 60ଟା ସିଟ୍ ରହିଛି ଏଠି। ଏ ଗଭର୍ଣ୍ଣମେଣ୍ଟ ବି ଫାର୍ମ ପାଇଁ ଗଭର୍ଣ୍ଣମେଣ୍ଟ କୋର୍ସରେ ଏଇ ଗୋଟିଏ କଲେଜ ରହିଛି ଯେଉଁଥିରେ କି 60ଟା ସିଟ୍ ରହିଛି। ଦେନ୍ ହେଲା ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ପାଇଁ ଛାଡ଼ିବା ଜାଣିବା। ପ୍ରାଇଭେଟ୍ କଲେଜରେ ଆମର କ'ଣ ରହିଛି, ଗୋଟେ ପୁରୀରେ ରହିଛି ଯେଉଁଠିକି 100ଟା ସିଟ୍ ରହିଛି। ତାପରେ ଆମର କ'ଣ ରହିଛି ମହୁଦା, କେଉଁଠି ବ୍ରହ୍ମପୁରର ମହୁଦାରେ ଆମର ରହିଛି, ପୁଣି ସେଠି ରହିଛି 100ଟା ସିଟ୍। ତାର କଟକରେ ଗୋଟେ ରହିଛି, ସେଠି ରହିଛି 60ଟା ସିଟ୍। ସମ୍ବଲପୁରରେ ରହିଛି, ସେଠି ରହିଛି 100ଟା ସିଟ୍। ଏମିତି ହେଇକି ଆମର ବହୁତ କଲେଜରେ ରହିଛି, ମୁଁ ଯେଉଁଟା ସ୍କ୍ରିନ୍ ସେକ୍ସନରେ ଆଭେଲେବୁଲ୍ କରାଇଦେବି। ତା ସହିତ ଆମର ଆହୁରି ମଧ୍ୟ ପ୍ରାଇଭେଟ୍ କଲେଜ ରହିଛି ଏଥିରେ, ପୁରୀରେ ମଧ୍ୟ ଆହୁରି କଲେଜ ରହିଛି, ସମ୍ବଲପୁରରେ ରହିଛି, ଭୁବନେଶ୍ୱରରେ ରହିଛି। ଏମିତି ହେଇକି ଟୋଟାଲ୍ ଆମର ପ୍ରାଇଭେଟ୍ କଲେଜରେ 1280ଟା ସିଟ୍ ରହିଛି, 1279ଟା ଟୋଟାଲ୍ ସିଟ୍ ରହିଛି ଆମର କେଉଁଥିରେ, ପ୍ରାଇଭେଟ୍ କଲେଜରେ ବି ଫାର୍ମ ପାଇଁ। ଦେନ୍ ଆମେ ଜାଣିବା list of BTech course ପାଇଁ କେଉଁଠି କେତେଟା ସିଟ୍ ରହିଛି, ତାର କୋଡ଼୍ କ'ଣ ରହିଛି, ବ୍ରାଞ୍ଚ କ'ଣ ରହିଛି, ସେ ବିଷୟରେ ଡିଟେଲ୍ସରେ ଜାଣିବା। ଫାର୍ଷ୍ଟ ହେଲା ଗଭର୍ଣ୍ଣମେଣ୍ଟ କଲେଜ ପାଇଁ। ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଆମର ଗୋଟେ କୋଡ଼୍ ରହିଛି CPT, ମାନେ Central Institute of Plastic Engineering and Technology। ଏଇଟା ଆମର ପଟିଆ ରହିଛି, ପଟିଆରେ ଭୁବନେଶ୍ୱରରେ, ଯେଉଁଥିରେ କି ବ୍ରାଞ୍ଚ ରହିଛି ପ୍ଲାଷ୍ଟିକ୍ ଆଉ MET, ଏଇଟା ଦୁଇଟା ବ୍ରାଞ୍ଚ ରହିଛି। ପ୍ଲାଷ୍ଟିକ୍ ବ୍ରାଞ୍ଚରେ ଆମର 60ଟା ସିଟ୍ ରହିଛି, ତାର MET ବ୍ରାଞ୍ଚରେ ରହିଛି 60ଟା ସିଟ୍। ଦେନ୍ ଆମର ରହିଲା କୋଡ଼୍ ରହିଲା କ'ଣ CET, ଯେଉଁଟା College of Engineering and Technology, ଏଇଟା ଗଟିକିଆରେ ରହିଛି ଭୁବନେଶ୍ୱରରେ। ଏଠି ଆମର ବ୍ରାଞ୍ଚ ରହିଛି ବହୁତ ଗୁଡ଼ିଏ, ସିଇରେ ରହିଛି 120ଟା ସିଟ୍, EE branch ରହିଛି ସେଠି 120ଟା ସିଟ୍, ତାର IEEC branch ରହିଛି ସେଠି ରହିଛି ମଧ୍ୟ 120ଟା ସିଟ୍, ତାର ME branch ଗୋଟେ ରହିଛି ସେଠି ରହିଛି 120ଟା ସିଟ୍, ତାର TE branch ରହିଛି 60ଟା ସିଟ୍ ଆଣ୍ଡ ବି ପ୍ଲାନ୍ ଏଥିରେ ରହିଛି ମଧ୍ୟ 60ଟା ସିଟ୍ ରହିଛି। ତାପରେ ଆମର ଗୋଟେ ରହିଲା କୋଡ଼୍ CET, ଏଇଟା ହେଲା କ'ଣ College of Engineering and Technology Gatikia, ଏଠି ଭୁବନେଶ୍ୱରରେ। ଏଠି ମଧ୍ୟ ରହିଛି ଆହୁରି SSC ପାଇଁ, SSC ତାର କ'ଣ ରହିଛି CSE branch ରହିଛି ଯେଉଁଥିରେ କି 60ଟା ସିଟ୍ ରହିଛି, IT branch ରହିଛି ଯେଉଁଥିରେ କି 60ଟା ସିଟ୍ ରହିଛି, ଦେନ୍ FAT branch ରହିଛି ଏଥିରେ 30ଟା ସିଟ୍ ରହିଛି, ତାର BT ଏଥିରେ 30ଟା ସିଟ୍ ରହିଛି। ତାପରେ ଆମର GEK code ରହିଲା GEK, ଏଥିରେ ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ ଯେଉଁଟା ଆମର କଳାହାଣ୍ଡିରେ ରହିଛି, ଭବାନୀପାଟଣା, କଳାହାଣ୍ଡି ଭବାନୀ।
ଭବାନୀପାଟଣାରେ ରହିଛି। ସେଠି କ'ଣ ବ୍ରାଞ୍ଚ ରହିଛି CE, ଯେଉଁଥିରେ କି 60ଟା ସିଟ୍ ରହିଛି। ତାପରେ CSE ରହିଛି 60ଟା ସିଟ୍, EE ଏଥିରେ ମଧ୍ୟ 60ଟା ସିଟ୍ ରହିଛି। ତାପରେ ME ରହିଲା, ଏଥିରେ 120ଟା ସିଟ୍ ରହିଛି। ଏମିତି ହେଇକି ଆମର ମଧ୍ୟ ରହିଛି ଆହୁରି ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ, ଏଇଟା ମଧ୍ୟ ତାର ମୁଁ ସ୍କ୍ରିନ୍ ସେକ୍ସନ୍ ଆଭେଲେବୁଲ୍ କରାଇଦେବି। ଏଠି ରହିଛି ମଧ୍ୟ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ କଲେଜ। ତାପରେ ଆହୁରି ମଧ୍ୟ ସ୍କ୍ରିନ୍ ସେକ୍ସନ୍ ମୁଁ ତୁମର ଆଭେଲେବୁଲ୍ କରାଇଦେବି। ଏମିତି ହେଇକି ଟୋଟାଲ୍ ତୁମର କେତେଟା ସିଟ୍ ରହିଛି? 3966ଟା ସିଟ୍ ରହିଛି। ଟୋଟାଲ୍ ତୁମର 3966ଟା ସିଟ୍ ରହିଛି। କେଉଁଥିପାଇଁ? ବିଟେକ୍ ପାଇଁ। ବିଟେକ୍ କୋର୍ସ ପାଇଁ ତୁମର ଟୋଟାଲ୍ 3966ଟା ସିଟ୍ ରହିଛି। ତାପରେ ଆମର ହେଲା MCA course ପାଇଁ ଜାଣିବା ସିଟ୍ ସଂଖ୍ୟା କେତେ କ'ଣ ରହିଛି। MCA ପାଇଁ, MCA seat ପାଇଁ ଫାର୍ଷ୍ଟ ହେଲା ଗୋଟେ ବ୍ରହ୍ମପୁର, ବ୍ରହ୍ମପୁରରେ 30ଟା ସିଟ୍। ତାପରେ ହେଲା ଭୁବନେଶ୍ୱର, ଭୁବନେଶ୍ୱରରେ 30ଟା ସିଟ୍। ତାପରେ ସାରଙ୍ଗ 60ଟା ସିଟ୍, କଟକରେ 90ଟା ସିଟ୍। ଏମିତି ହେଇକି ତୁମର ବହୁତ ସିଟ୍ ରହିଛି। ତାପରେ ହେଲା ସେଲ୍ଫ ଫାଇନାନ୍ସିଂ ସିଟ୍ ତୁମର ରହିଛି ମଧ୍ୟ। ଏମିତି ହେଇକି ସେଲ୍ଫ ଫାଇନାନ୍ସିଂ ସିଟ୍ ତୁମର ଟୋଟାଲ୍ ଏମିତି ହେଇକି 465ଟା ସିଟ୍ ରହିଛି। ତାପରେ ଆମେ ଜାଣିବା MBA course ପାଇଁ କ'ଣ କେତେଟା ସିଟ୍ ରହିଛି। ମୁଁ ସ୍କ୍ରିନ୍ ସେକ୍ସନରେ ସବୁ ଆଭେଲେବୁଲ୍ କରାଇଦେବି। ତୁମକୁ ଯଦି ନ ଦେଖାଯିବ, ତୁମେ ତାହେଲେ କ'ଣ ତାର ଭିଡ଼ିଓର କ୍ୱାଲିଟିଟା ଅଧିକ କରି ସ୍କ୍ରିନସଟ୍ ମାରିଦେବ, ତାପରେ ତୁମେ ଯାଇକି କ'ଣ ଗ୍ୟାଲେରୀରେ ଦେଖିପାରିବ ଭଲସେ ତୁମର। ତାପରେ ଜାଣିବା MBA course ପାଇଁ। MBA course ପାଇଁ ମଧ୍ୟ ବ୍ରହ୍ମପୁରରେ ରହିଛି 40ଟା ସିଟ୍ ଯେଉଁଟା ରହିଛି। ତାପରେ ଏମିତି ହେଇକି ବହୁତ ମଧ୍ୟ ସିଟ୍ ରହିଛି। ତାପରେ ଏଇ ଟୋଟାଲ୍ MBA କୋର୍ସରେ 650ଟା ସିଟ୍ ରହିଛି ଟୋଟାଲ୍। ଆଉ ତୁମେ କେମିତି ଜାଣିବ ଯେ ତୁମେ କେତେ ମାର୍କ ରଖିଲେ ପାଇବ, କେତେ ର୍ୟାଙ୍କରେ ରହିଲେ? ତୁମେ ଯଦି ଏଥିରେ 650ଟା ସିଟ୍ ରହିଛି, ତୁମେ ଯଦି 650 ର୍ୟାଙ୍କ ଆଣିପାରିବ, ତାହେଲେ ତୁମେ ସିଟ୍ ପାଇବାର ବହୁତ ଚାନ୍ସ ରହିଛି। ତାପରେ ଆମର ରହିଲା ଏମ୍ଟେକ୍ ବା MArch course ପାଇଁ। ଏମ୍ଟେକ୍ ବା MArch course ପାଇଁ ଆମର କ'ଣ ରହିଛି, କେତେଟା ସିଟ୍ ରହିଛି? ଫାର୍ଷ୍ଟ ହେଲା ମାନେ ଏଥିରେ ଟୋଟାଲ୍ ଆମର ମେସିନ୍ ଡିଜାଇନ୍ ଏମିତି ବହୁତ ଇଏ ରହିଛି, ବ୍ରାଞ୍ଚ ରହିଛି। ମେସିନ୍ ଡିଜାଇନ୍ ପାଇଁ 18ଟା ସିଟ୍। ଏମିତି ହେଇକି ମଧ୍ୟ ଆମର ବହୁତ ବହୁତ ଗୁଡ଼ିଏ ସିଟ୍ ରହିଛି। ଟୋଟାଲ୍ ଆମର 1041ଟା ସିଟ୍ ରହିଛି। କେଉଁଥିପାଇଁ? 1041ଟା ସିଟ୍ ରହିଛି ଏମ୍ଟେକ୍ ବା MArch ପାଇଁ। ଟୋଟାଲ୍ ଉପରେ ତୁମର 1041ଟା ସିଟ୍ ରହିଛି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.